ନମସ୍କାର ଦର୍ଶକ ବନ୍ଧୁ, ସମାଜ ସେବାରେ ଲାଗି ପଡ଼ିଛନ୍ତି ନବବିବାହିତା ଦମ୍ପତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, କ'ଣ କେମିତି ସାହାଯ୍ୟର ହାତ ବଢ଼ାଇଛନ୍ତି, ତା ସହିତ କେମିତି ସାହାଯ୍ୟ ସୁବିଧା କରୁଛନ୍ତି ସବ୍ୟସାଚୀ ଅର୍ଚ୍ଚିତା, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ସବ୍ୟସାଚୀ ପୂର୍ବଥର ଭଳି ଏଇଭଳି ଲକଡାଉନରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ କରିବା ସହିତ ସବୁ ପ୍ରକାରର ହେଲ୍ପ ମଧ୍ୟ କରିଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମିଶି ଦୁହେଁ ଏହି କୋଭିଡ଼ ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ କେଉଁଠି ଅକ୍ସିଜେନ୍ ଯୋଗାଉଛନ୍ତି ତ କେଉଁଠି ବ୍ଲଡ଼ ଯୋଗାଉଛନ୍ତି, ତା ସହିତ ନିଜେ ରୋଷେଇ କରି ଖାଇବା ପ୍ୟାକେଟ୍ କରି ଯୋଗାଇ ଦେଉଥିବାର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ। ବର୍ତ୍ତମାନ କରୋନା ପୀଡ଼ିତ ଥିବା ପରିବାରକୁ ପ୍ରଥମେ ସାହାଯ୍ୟ କରିବା ସହିତ ସବୁ ପ୍ରକାରର ସହଯୋଗ ବା ସାହାଯ୍ୟ କରୁଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ସବ୍ୟସାଚୀ ତାଙ୍କର ସାହାଯ୍ୟ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ଯାହାକି ଆପଣମାନେ ଡିସପ୍ଲେ ବା ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଏମିତି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଦୁହେଁ କୋଭିଡ଼ ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଶାବାସୀଙ୍କୁ। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସମାଜ ସେବା ମନୋବୃତ୍ତିକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।